କାହାଣୀ କେବେ ପ୍ରେମ ବି ଛୋଟ ଛତା ଭିତରେ ଲୁଚିଥାଏ। ହଁ, ଇଂରାଜୀରେ ଗୋଟେ କଥା ଅଛି, "Love can happen to anyone, any time, anywhere." କ'ଣ ଏହା ସତ? କେନ୍ଦୁଝର ଲାବଣ୍ୟ ଛକ ଶେଷ ମୁଣ୍ଡରେ ଗୋଟେ ଛୋଟ ଚା ଦୋକାନ ଥିଲା। ପ୍ରତି ସନ୍ଧ୍ୟାରେ ସେଇଠିକି ସେ ଆସୁଥିଲା। ହାତରେ ଛୋଟ ବ୍ୟାଗ୍, ମୁହଁରେ ସେଇ ସରଳ ହସ। କଥା ତାର ଖୁବ୍ କମ୍, କିନ୍ତୁ ହସ ଅଧିକ। ସେ ହସ ଏମିତି ଥିଲା ଯେମିତି ଦିନର ସମସ୍ତ କ୍ଳାନ୍ତିକୁ ଚୁପଚାପ ହଟାଇ ଦେଉଥିଲା। ଚାର କପ୍ ଠାରୁ ଅଧିକ ମିଠା ଥିଲା ତାର ନୀରବତା। ଗୋଟେ ଦିନ ହଠାତ୍ ଆକାଶ ଅନ୍ଧାର ହୋଇଗଲା। ବର୍ଷା ଆରମ୍ଭ ହେଲା ଆଉ ଧୀରେ ଧୀରେ ଜୋରରେ ବରଷିବାକୁ ଲାଗିଲା। ଲୋକେ ଏଣେ ତେଣେ ଦୌଡ଼ୁଥାନ୍ତି, ଦୋକାନ ତଳେ ଆଶ୍ରୟ ନେଉଥାନ୍ତି। ସେ ଛତା ନେଇ ଆସିନଥିଲା। ବର୍ଷାରେ ତାର କେଶ ଭିଜୁଥାଏ। ନୀରବ ଭାବରେ ଆକାଶକୁ ଚାହିଁଥାଏ। ତାଙ୍କୁ ଭିଜୁଥିବା ଦେଖି ମୁଁ ମୋ ନିଜ ଛତାଟି ଆଗକୁ ବଢ଼ାଇ ଦେଲି। ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲା, କିଛି କହିଲାନି। ଭିଜିବାକୁ ଦେଉନି ବୋଲି ବୋଧହୁଏ କିଛି କହିଲାନି, କିନ୍ତୁ ତାଙ୍କ ଆଖିରେ ନୀରବତା ସବୁ କିଛି କହିଦେଉଥାଏ। କୃତଜ୍ଞତା, ଭରସା ଆଉ ଗୋଟେ ଅଚିହ୍ନା ସମ୍ପର୍କର ସେଇଠୁ ହିଁ ଆରମ୍ଭ ହୁଏ। ବର୍ଷା ପଡ଼ୁଥିଲା। ଆମେ ଛତା ତଳେ ଦୁହେଁ ଚୁପଚାପ ଛିଡ଼ା ହୋଇଥିଲୁ। ସେହି ମୁହୂର୍ତ୍ତରେ ଲାଗୁଥିଲା ଯେମିତି ସମୟଟି ଥମି ଯାଇଛି। ସେଇ ଦିନ ପରେ ସବୁକିଛି ବଦଳିଗଲା। ଆମ ମଧ୍ୟରେ ନୀରବତା ଗଭୀର ହୋଇଗଲା। ଲାବଣ୍ୟ ଛକର ସେଇ ଛୋଟ ଚା ଦୋକାନ, ବର୍ଷାର ସେଇ ସନ୍ଧ୍ୟା ଆଉ ଏକ ଛତା ତଳେ ଥିବା ସେହି ମୁହୂର୍ତ୍ତ ସବୁ ମିଶି ଜୀବନର ଗୋଟେ ଅମୂଲ୍ୟ ସ୍ମୃତି ହୋଇ ରହିଗଲା।